ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରପାଲି ପୋଲିସର ଦବଙ୍ଗଗିରି। ବରଗଡ଼ନୁ ବିଶିପାଲିକେ ଫିରୁଥିଲା ସମୟାନେ ବରପାଲି ପୋଲିସ ଦୁଇ ଜଣ ପିଲାକେ ଲୁଲା ଉପକିତେଲ ପିଟିଥିବାର ଘଟଣାକେ ନେଇକରି ଉତ୍ତେଜନା ଦେଖାଦେଇଛେ। ସୂଚନା ଅନୁସାରେ ବରପାଲି ବ୍ଲକ ବିଶିପାଲି ଗାଁର ଦୁଇଟା ଯୁବକ ସବ୍ୟସାଚୀ ସାହୁ ଆର୍ ଅଚ୍ୟୁତାନନ୍ଦ ପ୍ରଧାନ କେନ୍ସି ଗୋଟେ କାମରେ ବରଗଡ଼ ଆସିକରି ମଙ୍ଗଳବାର ଦିନ ରାତି ଘରକେ ଫିରୁଥିଲେ। ଦୁଇ ଜଣ ମାସ୍କ ବି ପିନ୍ଧିଥିଲେ, ହେଲେ ହେଲମେଟ୍ ନାଇଁ ପିନ୍ଧିଥାଇ। ବରପାଲି ଗାନ୍ଧୀ ଛକରେ ବରପାଲି ପୋଲିସ ହେଲମେଟ୍ ଚେକିଂ କରୁଥିଲା ଆର୍ ଇ ସମୟରେ ହଠାତ୍ ପୋଲିସ ମାନେ ଇ ଦୁଇ ପିଲାକେ ଅଟକାବାର୍କେ କହିଥିଲେ ଆର୍ ସିଧା ବାଡ଼ିରେ ପିଟା ମରା କରିଥିବାର ଅଭିଯୋଗ ହେଇଛେ। ଇ ଘଟଣା ସ୍ୱେଚ୍ଛାସେବୀ ରାଜେନ୍ଦ୍ର ମେହେର ଚିଫ୍ ମିନିଷ୍ଟର ସାଙ୍ଗେ ରାଜ୍ୟର police DG, Odisha police, Sambalpur DIG, Bargarh ଜିଲ୍ଲାପାଳ ଆର୍ ବରଗଡ଼ ଏସ୍ପିଙ୍କୁ ଟ୍ୱିଟ୍ କରିଥିଲେ। ତାର୍ ସାଙ୍ଗେ ବରପାଲି ପୋଲିସର ବେଆଇନ କାର୍ଯ୍ୟକଳାପ ସମ୍ପର୍କନେ ଦୃଷ୍ଟି ଆକର୍ଷଣ ବି କରିଥିଲେ। ଇତାକେ ନେଇକରି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଇତାର ତଦନ୍ତ ଦାୟିତ୍ୱ ଏସ୍ଡିପିଓଙ୍କୁ ଦେଇଛନ୍ ଆର୍ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନେବାର୍କେ ସୂଚନା ଦେଇଛନ୍। ସେଆଡ଼େ ବରପାଲି ପୋଲିସର ଦବଙ୍ଗଗିରିକେ ନେଇକରି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛେ, କାରଣ କିଛି ଦିନ ତଲେ ବରପାଲି ଥାନାର ଦୁଇ ଜଣ ପୋଲିସ ବିନା ହେଲମେଟରେ ବୁଲୁଥିବାର ଦେଖବାର୍କେ ମିଳିଥିଲା। ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଗଲା ବୋଲି ବରପାଲିବାସୀ ଅଭିଯୋଗ କରିଛନ୍। ପିଠ ଉପରେ ପଡ଼ିଥିବାର ପୁଲିସର ମାଡ଼ ଲାଗି ଅଚ୍ୟୁତାନନ୍ଦ ସାହୁଙ୍କର ମୁଡ୍ ଆର୍ ଛାତି ଚିଆବାର ଆରମ୍ଭ ହୋଇଥିଲା। ତାରପରେ ସେ ବରପାଲି ଡାକ୍ତରଖାନାକେ ଯାଇକରି ଚିକିତ୍ସିତ ହେଇଥିଲେ। ଇ ଘଟଣା ଦିନୁ ଦିନକେ ଚର୍ଚ୍ଚାର ବିଷୟ ପାଲଟିଛେ। କେତେ ଜଣ ସୋସିଆଲ ମିଡ଼ିଆରେ ବରପାଲି ପୁଲିସକେ ଖୋଲା ଖୋଲି ଚ୍ୟାଲେଞ୍ଜ କରିଛନ୍ ଯେ ଯଦି ବରପାଲି ପୋଲିସର ସାହସ ଅଛେ, ଜୁଆ ଆଡ୍ଡା, ସଟା ଆଡ୍ଡା, ମଦ ଆଡ୍ଡା ଆର୍ ବେଆଇନ ଜାଗାକେ ଯାଇକରି ଜୁଆରି ଆର୍ ଅପରାଧୀମାନଙ୍କୁ ଗିରଫ କରୁ। ତ ଦେଖବାର୍କେ ରହେଲା ଇ ଘଟଣା ଆଗକେ କାଣା ହଉଛେ।
ବରଗଡ଼ ଯାଇଥିଲୁ, ଆସ୍ଲା ବେଲକେ ଗାନ୍ଧୀ ଛକରେ ପୋଲିସ ମାନେ ଅଟକାଲେ ଆଉ ବାଡ଼ିରେ ନାଇଁ ଥ୍ରୋ କରିକିରି ମାରଲେ ଯେ ମୋର୍ ଭାଇ ସେନୁ ବାଇଲା ଆଉ ମୋର୍ ପେଟେ ଏମିତି ବାଡ଼ି ଢୋସା।
କାଣା ତମକୁ ଅଟକଉଥିଲେ କେଁ?
ମାଡ଼ ଖାଇଲୁ, ସେଟା କେନ୍ କାରଣରୁ ମାଡ଼ ଖାଇଲୁ ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ। ଆଉ ଆମେ ମାସ୍କ ତ ଲଗେଇଥିଲୁ, ବାକି ହେଲମେଟ୍ ଆମେ ନା ଲଗେଇତେ। ଆଉ ବହୁତ ଲୋକ ବି ହେଲମେଟ୍ ନା ଲଗେଇକରି ଆସୁଥିଲେ ଇଆଡ଼କେ, ସେମାନଙ୍କୁ କିଛି ନା କହୁତେ ଆମକୁ।
ଯେ ଆପଣ ଯେନ୍ ଗଲେ ବରଗଡ଼ ଗଲେ, ଗଲାବେଲେ ହେଲମେଟ୍ ଚେକିଂ ଚାଲିଥିଲା କେଁ?
ହେଲମେଟ୍ ଚେକିଂ ନା ଚାଲିଥାଏ ଆମେ ବରଗଡ଼ ଗଲା ବେଲକେ।
ଆପଣ ଯେନ୍ ଆସୁଥିଲେ ଦୁହେଁ ମାସ୍କ ପିନ୍ଧିକିରି ଆସୁଥିଲେ କି ଜଣେ ପିନ୍ଧୁଥିଲେ?
ଦୁଇ ଲୋକ ମାସ୍କ ଲଗେଇଥିଲୁ, ଦୁଇ ଲୋକ ମାସ୍କ ଲଗେଇଥିଲୁ ଆଉ ହେଲମେଟଟା ଆମେ ନା ଲଗେଇ ବେଲେ ସେଥିର୍ଲାଗି ବାଡ଼ି ଥ୍ରୋ କରିକିରି ମାରିଲୁ।
ବରଗଡ଼ରୁ ଆଉଥିଲୁ ଇହାଦେ ମୋର୍ ଭାଇ ସାଙ୍ଗେ, ଆଉ ଆସିଲା ବେଲକେ ତାପରେ ଇଆଡ଼େ କାଟିକିରି ଆଇଲା ବେଲକେ ପୋଲିସ ଦୁଇଟା ଏଇଟା କଲେ ଆଉ ଟିକେ ତାପରେ ଟର୍ଣ୍ଣିଂରେ ଏଇଟା କଲି ବେଲାକି ତାପରେ ଜଣେ ଆସିକିରି ତାହାକୁ ଘୁଷା ମାରିଲେ। ଆଉ ଯେହେତୁ ତାହାକେ ଏଇଟା କଲେ, ତାପରେ ସେ ଘବରେଇକରି ଟିକେ ବଢ଼େଇ ଲାଗି ତାପରେ ପୟାଡ଼ୁ ମୋତେ ପିଟିଲେ।
କେନ୍ତି ପିଟିଲେ?
ବାଡ଼ି।
କେନ୍ତି ପିଟିଲେ?
ବାଡ଼ି।
ବାଡ଼ିରେ?
ବଡ଼ ମୋଟା ବାଡ଼ି।
ହଁ, ବେଲେ କେନ୍ ଆଡ଼ୁ କେନ୍ ଆଡ଼କେ ଆସୁଥିଲେ?
ଆମେ ବରଗଡ଼ରୁ ଇଆଡ଼ିକେ ଆଉଥିଲୁ, ବେଲେ ଗାନ୍ଧୀ ଛକରୁ ଟିକେ ଟର୍ଣ୍ଣିଂରେ ଇଆଡ଼େ ଆଇଲୁ।
ତ କାଣା କିଛି ପଚରାଲା କିଛି କାଣା?
କିଛି ନା ପଚରା, ଆମେ
କେନ୍ କାରଣ ଲାଗି ପିଟିଲେ କାଣା ଜାଣିପାରିଲେ?
ନାଇଁ, ଜାଣିପାରିଲି। ସେଟା ଆମେ ବୁଝବାର୍ ଲାଗି ଚାହୁଁ।